ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଜିଏସଟି କାଉନସିଲିଂ ବୈଠକରେ ବଡ଼ ନିଷ୍ପତ୍ତି ନେଲେ ମୋଦି ସରକାର। ଅନଲାଇନ୍ ଗେମିଂ ଉପରେ ଏବେ 28% ଜିଏସଟି ଲାଗିବ। ବିଶେଷ କରି ହୋର୍ସ ରେସିଂ, କସିନୋ ସହ ସବୁ ଗେମିଂ ଉପରେ 28% ଜିଏସଟି ଲାଗୁ କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଜଗନ୍ନାଥ ମନ୍ଦିରର ନବେକଳବର ହେବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1.09 କୋଟି ଟଙ୍କା ପ୍ରଦାନ କରିଥିବାର ଖବର ମିଳିଛି। ଫଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମହଲରେ ଖୁସିର ଲହରୀ ଖେଳି ଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆନନ୍ଦ ବଜାରରେ ବାହାର ବ୍ୟକ୍ତି ବିକ୍ରି କରିପାରିବେ ନାହିଁ ମହାପ୍ରସାଦ ଓ ଶୁଖିଲା ଭୋଗ। ବାହାର ବ୍ୟକ୍ତି ଅଭଡ଼ା ବିକିଲେ ଥାନାରେ ଏତଲା ସହ ହେବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିଶୃଙ୍ଖଳା ଘଟଣା ସାମ୍ନାକୁ ଆସିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀମାନଙ୍କ ଦରମା ବୃଦ୍ଧି କରିବେ ମୋଦି ସରକାର। ଖୁବ୍ ଶୀଘ୍ର ଆଇବିଏ ସହିତ ଆଲୋଚନା କରିବ ଅର୍ଥ ମନ୍ତ୍ରାଳୟ। ଫଳରେ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କ ଏବେ ଦରମା ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ଚଳିତ ଶିକ୍ଷାବର୍ଷରୁ ସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କୁ ଏକକାଳୀନ 50,000 ଟଙ୍କାର ସହାୟତା ଦିଆଯିବ। ଏନେଇ ଜନଜାତି ପରିଷଦ ବୈଠକରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରରେ ମୋଦି ସରକାରଙ୍କ ନାମରେ ଆଉ ଏକ ବଡ଼ ଉପଲବ୍ଧି ଯୋଡ଼ି ହୋଇଛି। ଭାରତର 41.5 କୋଟି ଲୋକେ ଗରିବ ସୀମାରେଖା ତଳୁ ଉପରକୁ ଉଠିଛନ୍ତି। ଅର୍ଥାତ୍ ମୋଦି ସରକାରଙ୍କ ଶାସନରେ 41 କୋଟି 50 ଲକ୍ଷ ଲୋକ ଗରିବ ସୀମାରେଖା ତଳୁ ଉପରକୁ ଉଠିଛନ୍ତି ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୁଣାତ୍ମକ ଶିକ୍ଷାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧିକ ଫୋକସ୍। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902 ନୂତନ ପଦବୀ ସୃଷ୍ଟି କରିଛନ୍ତି। ସେପଟେ 106 ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 642 ଶିକ୍ଷକ, 260 ଅଣଶିକ୍ଷକଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ମିଳିବ ବୋଲି ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିକୁ ମିଳିଛି ସବୁଠୁ ଅଧିକ ଚାନ୍ଦା ଟଙ୍କା। ଏଡିଆର୍ ରିପୋର୍ଟ ଅନୁସାରେ 2021-22 ମଧ୍ୟରେ ଭାରତର ସାତଟି ଜାତୀୟ ଦଳ ଓ 24ଟି ଆଞ୍ଚଳିକ ଦଳକୁ ପାଖାପାଖି 16,437 କୋଟି ଟଙ୍କା ଚାନ୍ଦା ମିଳିଛି ବୋଲି ଖବର ଆସିଛି। ସେପଟେ ବିଜେପିକୁ କେବଳ 10,112.03 କୋଟି ଟଙ୍କା ଚାନ୍ଦା ମିଳିଥିବା ବେଳେ କଂଗ୍ରେସକୁ 1547.43 କୋଟି ଟଙ୍କା ଚାନ୍ଦା ମିଳିଛି। ସେହିପରି ଓଡ଼ିଶାର ବିଜୁ ଜନତା ଦଳ ବିଜେଡ଼ିକୁ 622 କୋଟି ଟଙ୍କା ଚାନ୍ଦା ମିଳିଥିବାର ଖବର ଆସିଛି। ଖବର, ଆଜିଠୁ ଆରମ୍ଭ ହେବ ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଓ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ ବୋଲି ଖବର ଆସିଛି। ସେପଟେ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପରାଜୟ ପରେ ପୁଣି ଥରେ ଏକ ନୂଆ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ରୋହିତ ସେନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଭଳି କଲେଜର ରୂପାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ନବୀନ ସରକାରଙ୍କ ତରଫରୁ କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ ଶ୍ରେଣୀ ଗୃହଠୁ ନେଇ ଇ ଲାଇବ୍ରେରୀର ପ୍ରତିଷ୍ଠା କରାଯିବ। ସର୍ବେ ପ୍ରଥମେ ଗଞ୍ଜାମ ଜିଲ୍ଲାର 11ଟି କଲେଜର ବିକାଶ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ଜଗା ଦର୍ଶନ। କାରଣ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ଯାଏଁ ଜଗା ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ରଙ୍ଗ ବଦଳିଲା। ଏବେ ଛାତ୍ରଛାତ୍ରୀମାନେ ହଣ୍ଟର ଗ୍ରୀନ୍ ରଙ୍ଗର ପୋଷାକ ପରିଧାନ କରିବେ। ପୁଅ ପିଲାଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଓ ସାର୍ଟ ରହିଥିବା ବେଳେ ଝିଅମାନଙ୍କ ପାଇଁ ଚୁଡ଼ିଦାର, ପଞ୍ଜାବୀ ସହ ଜ୍ୟାକେଟ୍ ପୋଷାକ ରହିଥିବାର ଖବର ମିଳିଛି।
ସେପଟେ ସବୁ ଡ୍ରେସରେ ଏକ ଲୋଗୋ, ଆମେ ଗଢ଼ିବୁ ନୂଆ ଓଡ଼ିଶା ରହିବ। ଆସନ୍ତା 15 ତାରିଖ ଠାରୁ ଛାତ୍ରଛାତ୍ରୀମାନଙ୍କୁ ନୂଆ ୟୁନିଫର୍ମ ପ୍ରଦାନ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ବି ଓଡ଼ିଶାର ଛଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ହାଇକୋର୍ଟ ସ୍ୱାମୀ ଓ ସ୍ତ୍ରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜଣେ ସ୍ତ୍ରୀ କେବଳ ନିଜ ସ୍ୱାମୀର ସାହାଯ୍ୟକାରୀ ନୁହେଁ, ସେ ନିଜ ସ୍ୱପ୍ନ ପୂରଣ କରିବା, ଆର୍ଥିକ କ୍ଷେତ୍ରରେ ସ୍ୱତନ୍ତ୍ର ହେବା ବା ସାମାଜିକ କାର୍ଯ୍ୟ କରିବାର ସମାନ ଅଧିକାର ଅଛି ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ସ୍ୱାମୀଙ୍କ ପରି ସ୍ତ୍ରୀର ମଧ୍ୟ ସମାନ ଅଧିକାର ଅଛି। ସେମାନେ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ବିଭିନ୍ନ ସମୟରେ କାର୍ଯ୍ୟ କରିପାରିବେ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବ୍ୟାପୁଛି ଆଖିଧରା ରୋଗ, ବଢ଼ୁଛି ରୋଗୀଙ୍କ ସଂଖ୍ୟା, ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର, ଖୁବ୍ ଶୀଘ୍ର ଆସିବ ନୂଆ ମାର୍ଗଦର୍ଶିକା। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କ ମଧ୍ୟରୁ ଏବେ 60% ରୋଗୀ କେବଳ ଆଖିଧରା ସଂକ୍ରମିତ ବୋଲି ଖବର ମିଳିଛି। ତାହା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଖିଧରା ସଂକ୍ରମଣ ବୃଦ୍ଧି ପାଉଥିବାରୁ ନୂଆ ମାର୍ଗଦର୍ଶିକା ଜାରି କରିବେ ଓଡ଼ିଶା ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା କରାଯାଇଥିବା ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକ ଅଭିଯୋଗ ଗ୍ରହଣ କରାଯାଇଛି। ସେପଟେ ଲୋକଙ୍କ ଦ୍ୱାରା କରାଯାଉଥିବା ଅଭିଯୋଗକୁ ଅଗ୍ରାଧିକାର ଦେବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାର ପ୍ରଦାନ କରାଯିବ। ଏହି ପୁରସ୍କାର ଅଗଷ୍ଟ 1 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ ଟ୍ରାଜେଡି, ତିନି ଅଭିଯୁକ୍ତଙ୍କୁ ପୁଣି 4 ଦିନିଆ ରିମାଣ୍ଡରେ ନେବ ସିବିଆଇ। ସେପଟେ 5 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଥିବା ବେଳେ 4 ଦିନ ପାଇଁ ଅନୁମତି ଦେଇଛନ୍ତି କୋର୍ଟ ବୋଲି ଖବର ମିଳିଛି। ଫଳରେ ଟ୍ରେନ ଦୁର୍ଘଟଣା କିଭଳି ଘଟିଥିଲା, ଟ୍ରେନ ଦୁର୍ଘଟଣାରେ କାହାର ହାତ ଅଛି, ତାହାର ତଦନ୍ତ କରିବ ସିବିଆଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫସଲ ବୀମା ନଥିଲେ ବି ଚାଷୀଙ୍କୁ ମିଳିବ ଫସଲ ବୀମା କ୍ଷତିପୂରଣ। ସେପଟେ ମୌସୁମୀ ଆସିବା ପରେ ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଅନେକ ଜାଗାରେ କ୍ଷେତରେ ପାଣି ପଶିଯିବାରୁ ଫସଲ ନଷ୍ଟ ହେଉଥିବାର ଦେଖିବାକୁ ମିଳିଛି। ତେଣୁ କୃଷକ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଫସଲ ବୀମା ଥିଲେ କୃଷକଙ୍କୁ ବର୍ଷାରେ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ପ୍ରଦାନ କରାଯାଇଥାଏ। କିନ୍ତୁ ଏବେ ବୀମା ନଥିଲେ ମଧ୍ୟ କୃଷକମାନେ ଏହାର ଫାଇଦା ଉଠାଇ ପାରିବେ। ବର୍ଷା ଯୋଗୁଁ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ପ୍ରଦାନ କରାଯିବ। ବର୍ଷାରେ କ୍ଷତି ହୋଇଥିବା ଚାଷୀ ପରିବାରଙ୍କୁ 3ରୁ 5 ହଜାର ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଆଇଫୋନ୍ ପ୍ରସ୍ତୁତ କରିବ ଟାଟା କମ୍ପାନୀ, ଚୀନକୁ ଲାଗିଲା ବଡ଼ ଝଟକା। ସେପଟେ ସ୍ମାର୍ଟଫୋନ୍ ମାର୍କେଟରେ ଟାଟାର ଏଣ୍ଟ୍ରି। ଭାରତରେ ଆଇଫୋନ୍ ପ୍ରସ୍ତୁତ କରିବ ଟାଟା। ଏନେଇ ଆପଲ୍ ସହ ଟାଟା ଗ୍ରୁପର ଚୁକ୍ତି ସ୍ୱାକ୍ଷର ହୋଇଛି। ଖୁବ୍ ଶୀଘ୍ର ବଜାରରେ ମେଡ୍ ଇନ୍ ଇଣ୍ଡିଆ ଆଇଫୋନ୍ ଉପଲବ୍ଧ ହେବ। ଚୀନରୁ ଆସୁଥିବା ମୋବାଇଲ ଆମଦାନୀ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦ୍ୟାଳୟକୁ ଯାଇପାରୁନଥିବା ପିଲାଙ୍କୁ ମିଳିବ ଚାଉଳ। ସେପଟେ ଓଡ଼ିଶାର ସମସ୍ତ ବିଦ୍ୟାଳୟରେ ଏବେ ମଧ୍ୟାହ୍ନ ଭୋଜନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ପରସା ଯାଉଛି। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ଏବେ ବିଦ୍ୟାଳୟ ଯାଇପାରୁନାହାନ୍ତି, ସେମାନଙ୍କୁ ଏବେ ଚାଉଳ ପ୍ରଦାନ କରାଯିବ ବୋଲି ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ ସୁପ୍ରିମକୋର୍ଟ ଏକ ଆଉ ଗୋଟିଏ ବଡ଼ ଝଟକା ଦେଇଛନ୍ତି। ଇଡିର ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳକୁ ଦୁଇଥର ବଢ଼ାଇବା ପାଇଁ ସୁପ୍ରିମକୋର୍ଟ ବେଆଇନ ବୋଲି କହିଛନ୍ତି। ଏଥିସହିତ ଆସନ୍ତା ଜୁଲାଇ 31ରେ ଅବସର ନେବା ପାଇଁ ଡେଡଲାଇନ୍ ଦେଇଛନ୍ତି।
ସୁପ୍ରିମକୋର୍ଟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଫ୍ରି ଫାୟାର ପବଜି ଖେଳି ମାନସିକ ସନ୍ତୁଳନ ହରାଇଲେ ବାଳକ, ଚିନ୍ତାରେ ପରିବାର। ଯଦି ଆପଣଙ୍କର ପରିବାରର କୌଣସି ପିଲା ଫ୍ରି ଫାୟାର କିମ୍ବା ପବଜି ଖେଳୁଛନ୍ତି, ତେବେ ଆପଣ ସାବଧାନ ରୁହନ୍ତୁ, କାରଣ ପବଜି ଖେଳି ମାନସିକ ସନ୍ତୁଳନ ହରାଇଲେ ବାଳକ। ରାଜସ୍ଥାନର ଅଲୱରରେ ଘଟିଛି ଏଭଳି ଏକ ଘଟଣା। ଫଳରେ ବିଶେଷଜ୍ଞମାନେ ପିଲାମାନଙ୍କୁ ଫ୍ରି ଫାୟାର ଏବଂ ପବଜିରୁ ଦୂରେଇ ରଖିବା ପାଇଁ ପରିବାର ବର୍ଗଙ୍କୁ ସତର୍କ କରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ଚାଷୀଙ୍କ ପାଇଁ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଯଦି ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁନି, ତେବେ ଜଲ୍ଦି ଜାଣି ନିଅନ୍ତୁ, କାରଣ ନବୀନ ପଟ୍ଟନାୟକ ଚାଷୀଙ୍କର ଉନ୍ନତି ପାଇଁ କାଳିଆ ଯୋଜନା ଆରମ୍ଭ କରିଥିଲେ। ଏବେ ଯେଉଁମାନେ ନୂଆରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିବା ପ୍ରୋସେସ୍ ଆରମ୍ଭ କରାଯାଇଛି। ଏହି ପ୍ରୋସେସ୍ ଅଗଷ୍ଟ 1 ତାରିଖରୁ ବନ୍ଦ ହେବ ବୋଲି ଖବର ମିଳିଛି। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ନୂଆରେ ଆବେଦନ କରିନାହାନ୍ତି, ସେମାନେ ଅଗଷ୍ଟ 1 ତାରିଖ ପୂର୍ବରୁ ଆବେଦନ କରିନିଅନ୍ତୁ, ନହେଲେ ଆପଣ ଆଉ ନୂଆରେ ଆବେଦନ କରିପାରିବେ ନାହିଁ। ତାହା ସହିତ ବର୍ତ୍ତମାନ କାଳିଆ ଯୋଜନା ପୋର୍ଟାଲରେ କିଛି ନୂଆ ଅପଡ଼େଟ୍ ଆସିବାକୁ ଯାଉଛି। ଏବେ କିଛି ଚାଷୀ ଭାଇମାନେ କାଳିଆ ଯୋଜନାରେ ଆବେଦନ କରୁଛନ୍ତି, କିନ୍ତୁ ଇରର ପ୍ରୋସେସ୍ ଆଉଛି। ତେଣୁ କାଳିଆ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିବେ ନବୀନ ସରକାର ବୋଲି ଖବର ମିଳିଛି। ତାହା ସହିତ ଯେଉଁମାନେ eKYC ପୂରଣ କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର eKYC ପୂରଣ କରିଦିଅନ୍ତୁ। ତାହା ସହିତ ଯଦି ଆପଣ ଜଣେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ତାହେଲେ ମଧ୍ୟ ଆପଣ ଭୂମିହୀନ ଚାଷୀଙ୍କୁ ଟ୍ରାନ୍ସଫର ହୋଇପାରିବେ। ଏଥିପାଇଁ କାଳିଆ ଯୋଜନା ପୋର୍ଟାଲରେ ଏବେ ନୂଆ ଅପଡ଼େଟ୍ ଆସିବ ବୋଲି ଖବର ମିଳିଛି। ତାହା ସହିତ କାଳିଆ ଯୋଜନାର ଆର୍ଥିକ ସହାୟତା ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ଓଡ଼ିଶାର 53 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ। କାରଣ ପୂର୍ବରୁ କମ ଚାଷୀଙ୍କୁ ଟଙ୍କା ମିଳୁଥିଲା, କିନ୍ତୁ ଚଳିତ ଥର ନିର୍ବାଚନ ଆସୁଥିବାରୁ ଅଧିକ ଚାଷୀଙ୍କୁ ଏଥିରେ ଏଡ୍ କରାଯିବ। ଫଳରେ ଯେଉଁମାନେ ନୂଆରେ ଆବେଦନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଚଳିତ ଥର କାଳିଆ ଯୋଜନାରେ 2000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଦଶମ ପାସଙ୍କୁ ମିଳିବ ରେଲୱେରେ ଚାକିରି। ଏଥିପାଇଁ 904ଟି ବିଜ୍ଞପ୍ତି ପ୍ରକାଶ ପାଇଛି। ଦଶମ କିମ୍ବା ITI pass କରିଥିଲେ ଇଚ୍ଛୁକ ପ୍ରାର୍ଥୀମାନେ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟକୁ ଯାଇ ରେଲୱେର ଆବେଦନ କରିପାରିବେ ବୋଲି ଖବର ମିଳିଛି। ମୋଟ 904 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଦାବି ପୂରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ବନ୍ତଳା ଓ ସାତକୋଶିଆ ଇକୋ ଟୁରିଜମ ସ୍ଥଳରେ ହେବ ଦୁଇଟି ଅଗ୍ନିଶମ ସେବା କେନ୍ଦ୍ର। 15.85 କୋଟି ଟଙ୍କାରେ ଅନୁଗୁଳରେ ନିର୍ମାଣ ହେବ ତିନୋଟି ସେତୁ। ସେହିପରି ତିନୋଟି ସଡ଼କ ପାଇଁ 76.39 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନିର୍ମାଣ ହେବ ବନ୍ୟା ଆଶ୍ରୟସ୍ଥଳ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ 24 ଘଣ୍ଟାରେ ଦାବି ପୂରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 25ରୁ 30 ଜଣ ନେତାଙ୍କ ଟିକଟ କାଟିବ ବିଜେପି, ମୋଦି ଦେଲେ ବଡ଼ ଅପଡେଟ୍। ସେପଟେ 2024 ନିର୍ବାଚନକୁ ନେଇ ବିଜେପି ଏକ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛି, ଯେଉଁଥିରେ ଦଳର ସମସ୍ତ ବଡ଼ ନେତା ମୋଦି ସରକାରଙ୍କ 9 ବର୍ଷର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଯଦିଓ ଏହି ଅଭିଯାନ ଜୁନ 30 ତାରିଖ ସୁଦ୍ଧା ଶେଷ ହେବ, କିନ୍ତୁ ନେତାଙ୍କ ଉଦାସୀନତା ହେତୁ ଏହି କାର୍ଯ୍ୟକ୍ରମ ଜୁଲାଇ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏଭଳି ପରିସ୍ଥିତିରେ ଦଳର ବରିଷ୍ଠ ନେତାମାନେ ମଧ୍ୟ ଏଥିରେ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ବର୍ତ୍ତମାନ ଦଳର ସର୍ଭେ ପରେ ଓଡ଼ିଶାର 25ରୁ 30% ସାଂସଦଙ୍କ ଟିକଟ କାଟିବ ବିଜେପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାର୍କରେ ପୁଣି ଏକ ଚିତାର ମୃତ୍ୟୁ ହେଲା, ମୋଦି ସରକାରଙ୍କ ବଢ଼ିଲା ଚିନ୍ତା। ସେପଟେ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ପାଲଟିଛି ଚିତା ମୃତ୍ୟୁର ହବ। ଏଠାରେ ଥିବା ଗୋଟିଏ ପରେ ଗୋଟିଏ ଚିତା ପ୍ରାଣ ହରାଇବାରେ ଲାଗିଛନ୍ତି। କାଲି ପୁଣି ଏକ ଚିତା ତେଜସ୍ ଏହି ପାର୍କରେ ମୃତ୍ୟୁବରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ଅନୁଗୁଳ ଜିଲ୍ଲାରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ତାଳଚେରଠାରେ ନିର୍ମିତ ମେଡ଼ିକାଲ କଲେଜ ହସ୍ପିଟାଲକୁ ଚଳିତ ବର୍ଷ ଅକ୍ଟୋବର ମାସଠାରୁ କାର୍ଯ୍ୟକ୍ଷମ କରାଯିବ। ସେହିପରି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।